ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ବହୁତ ଦିନ ହେଲାଣି ମାର୍କେଟ୍ ବିଲଡିଂ ଆଡ଼େ ଟିକେ ଯିବା ହେଇନି, ତ ଆଜି ଭାବିଲି ଟିକେ ମାର୍କେଟ୍ ବିଲଡିଂ ଆଡ଼େ ପଳାଇବା, କାରଣ 3 ମନ୍ଥସ୍ ପୂର୍ବରୁ ମୁଁ ଯାଇଥିଲି ଆଣ୍ଡ ମୁଁ ପୁରା ବି କଭର୍ କରିନଥିଲି। ବଟ୍ ଏବେ ଜଷ୍ଟ ମୁଁ ଘରୁ ରେଡ଼ି ହେଇଛି ଆଣ୍ଡ ଏବେ 3ଟା ପାଖାପାଖି ହେଇଗଲାଣି। ତ ରେଡ଼ି ତ ହେଇସାରିଛି, ବାସ୍ ଏବେ ଯିବା ମାର୍କେଟ୍ ବିଲଡିଂ। ତ ତଳେ ଆସିକିନା ପହଞ୍ଚି ଗଲେଣି ଅମିତାଭ ଆଣ୍ଟି ହେରିକା। ତ ବାସ୍ ମୋତେ ଏବେ ତଳକୁ ଯିବାର ଅଛି। ମା ଯିବ ବୋଲି ଭାବୁଥିଲା, ପୁଣି ତା ଦେହ ଖରାପ ଲାଗିଲା, ତ ସିଏ ଯାଉନି। ରଖୁ, ଟାଟା ଟାଟା। 3ଟା ବେଳୁ ବାହାରିଥିଲି, ଏଠି ହେଇଗଲାଣି କିନ୍ତୁ 4ଟା ପାଖାପାଖି। କ'ଣ, ଯେତେବେଳେ ଆମେ ଯୁଆଡ଼େ ଯିବୁ ରଖିର ଏଇଟା ଏଇ ସାଉଣ୍ଡ। ହଉ, ହେଲା ହେଲା, ଚାଟା ଟାଟା। ଘରେ ମା ଅଛି, ତାର ଏମିତି ଚାଲିଥିବ।
ରକି ଚିଲଉଛି, ତା ଖାଉନ୍ଦିଆଣି ପଳେଇ ଯାଉଛି।
କଣ ମୋର କଣ ଭିଡ଼ିଓ ବନଉଛି? ମୁଁ ତୋର ବନଉଛି।
ତ ରକି ଚିଲଉଛି।
ହଁ ବା, ମୁଁ ଆସିଲି, ସେ ଚିଲେଇବା ଷ୍ଟାର୍ଟ କଲା।
ଏଇଠୁ ମାର୍କେଟ୍ ବିଲଡିଂ ଷ୍ଟାର୍ଟ ହେଉଛି ଆଉ।
Thanks information ପାଇଁ। ତ ମାର୍କେଟ ବିଲ୍ଡିଂରେ ଆମେ ପହଞ୍ଚି ଗଲୁଣି, ଗାଡ଼ି ଫାଡ଼ି ପାର୍କିଂ କରିକିନା ବାସ୍ ଏବେ ଚାଲିଛୁ। ଆଣ୍ଟି ତାଙ୍କର ଦେଖା ଦେଖି କରୁଛନ୍ତି ଜିନିଷ।
ଏଇଟା କେତେ? 220। ଏଇ ମାନେ ଗୋଟେ ଚଉଡ଼ାଟା କେତେ ହବ?
4-5। ଇଣ୍ଡିଆ ନେଉନାହାନ୍ତି ପାର୍ଲାର ଗୋଟେ ଏଇ ନିଅନ୍ତୁ, ଏଇଟା ପିନ୍ଧନ୍ତୁ।
ଏଇ ଦୁଇଟା ମୋତେ ବହୁତ ଭଲ ଲାଗୁଛି। ଆମର ଟେମ୍ପୋରାରୀ ଦରକାର, ସେଥିପାଇଁ ମାର୍କେଟ ବିଲ୍ଡିଂ ଆସିଛୁ, ନହେଲେ ତ ସୋରୁମ୍।
ସେ ବି ତ ଠିକ କଥା, ଫିର ବି ଆପଣଙ୍କ ପଇସା ପଇସା ଅଛି ନା।
କେତେ ନେବେ? କେତେ ନେବେ?
ଏଇଟା କେତେ ଦେବେ ଆପଣ? 250 ଦେବେ।
250? ନା, 250 ତ ଆଉ କ'ଣ?
କମ୍ ଯାଉଛି। କମ୍ ହେଲେ ଆମକୁ ଫ୍ଲାଟ୍ ହେଇଯିବ।
ମୋତେ ତ ଏଇଟା ନହେଲେ ସେଇଟା ହିଁ।
ସେଇଟା
ୟାର ଛୋଟ ବାଲା ଅଛି କି? ରେଟ୍ ବଡ଼।
ସେଟା କେତେ?
ଭଲ ଲାଗୁଛି।
ଆଉ ଏଇଟା?
ଇଏ ୱାସିଂ ମେସିନରେ ସଫା ହବ? ଏମିତି ରହିବ ୱାସିଂ ମେସିନରେ ସଫା ହେଲେ? ଆଁ ନା ଛାଡ଼ିବେ? ଇଏ କେତେ? ଇଏ କେତେ?
350।
350। କେତେ ନେବ କୁହ?
330 ଟଙ୍କା।
330। 150 ନେବ କି?
100 ଟଙ୍କା।
ୟାର ବଡ଼ ସାଇଜ୍ ଅଛି।
ଏଇଟା 80 କି ନକଲି ଦେଇଥିଲ।
ନବୁ ଯଦି ଶାଢ଼ୀ ସାଙ୍ଗରେ ପିନ୍ଧିବାକୁ ଗୋଟେ ଦୁଇଟା ନଉନ।
ଭଲ ଲାଗୁଛି ବା।
ଏଇଟା ବେଶୀ ଭଲ ଦେଖାଯିବ।
ହୁଁ।
ଫଟୋ ଦେଖଉନୁ, ଫଟୋ ଉଠେଇ। ହଁ, ଲାଇଟ୍ କଲର୍ ଏଇଟା ଦେଖେଇଲ। ଖୋଲିଲେ ତାକୁ ଖୋଲିବନି ଆଉ ପୁରା।
ସେ ସିଙ୍ଗଲ, ଓହୋ, ଲମ୍ବାଳିଆ ଅଛି।
ଏଇଟା କେତେ? 200 ଫିକ୍ସ ପ୍ରାଇସ୍।
ଏଇଟା କେତେ?
ଗୋଟେ ଲେମନ୍ ଟି 10। ଏତେ ଛୋଟ। ବୁଲା ସହିତ ଲେମନ୍ ଟି ନେବା। ଆଉ ଆମେ ବାଇ ଦ we ଏବେ ଆଣ୍ଟି ଆଉ ମାନେ ଦୁଇ ଜଣ ଯାକ ଆଣ୍ଟିଙ୍କୁ ମୁଁ ଆଉ ପାଉନି। ଆମେ ଏଇଠି ଠିଆ ହେଇଥିଲୁ, ଫୋନ୍ କରୁଛୁ ତ ଉଠଉନାହାନ୍ତି, ତ ଏଇପଟେ ରିଟର୍ନ କରିବେ, ତ ସେଥିପାଇଁ ଆମେ ବି ଏଠି ୱେଟ୍ କରୁଛୁ। ତା ଭିତରେ ସପିଂ ବି ଟିକେ ହେଇଗଲା।
ବୁଲେଇଲୁ ତାକୁ। ଆମେରିକା ଫ୍ଲାଗ ଅଛି। ବିଦାୟ ଯା ଇଣ୍ଡିଆରୁ।
ନା। ଏ ବ୍ୟାଗ୍ ଗୁଡ଼ା କେତେ?
ଏଟା 400 ଟଙ୍କା ଅଛି, 300 ଟଙ୍କା ଅଛି।
ତ ଆମର ହେଇଗଲା ସପିଂ ଖତମ, ଚାଲିଛୁ ଏବେ। ଆଗରେ ଆଣ୍ଟି ହେରିକା। ଆକ୍ଚୁଆଲି ପାର୍କିଂ ପାଇଁ, କାର୍ ପାର୍କିଂ ପାଇଁ ସେମିତି କିଛି ବି ଫ୍ୟାସିଲିଟି ନାହିଁ। ଆଉ ଏବେ ସନ୍ଧ୍ୟାବେଳେ ଅଲଗା ରେଟ୍ରେ ବି ଭିଡ଼ ହୋଇଯାଇଥିଲା। ତ ଆମେ ତା ଭିତରେ କିଛି ବି ଖାଇନୁ, କିଛି ଖାଇନେ। କ'ଣ ଖାଇଲେ? ଆଇସ୍କ୍ରିମ୍ ଆଣ୍ଡ କର୍ନ ଖାଇଥିଲୁ। ତ ଏବେ ଭାଇ ଯାଉଛୁ ଆମେ ଯେଉଁଠି ଗାଡ଼ି ପାର୍କ କରିଥିଲୁ ସେ ଯାଏ। ତାପରେ ଆଗକୁ ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି ଯେତେବେଳେ ତ ମୁଁ ଘରୁ ବାହାରିଥିଲି ନା, ମୁଣ୍ଡ ଟିକେ ଟିକେ ବିନ୍ଧା ବିନ୍ଧି ହେଉଥିଲା। ତ ମୋତେ ଲାଗିଲା କି ଗ୍ୟାସ୍ ହେରିକା ହେଇଯାଇଥିବ କି କ'ଣ ହେଇଯାଇଥିବ କି କ'ଣ, ଏମିତି ଭାବିକିନା ଟିକେ କରିଦେଲି, ଟିକେ ଟାଇମ୍ ପରେ ଭଲ ଲାଗିବ। କିନ୍ତୁ କଣ୍ଟିନ୍ୟୁଅସଲି ମୁଣ୍ଡ ସେମିତି ବିନ୍ଧା ରହିଲା। ତ ଏବେ ଗଲାବେଳକୁ ମେଡ଼ିସିନ କିଣିକି ଆଣିଛି, ମେଡ଼ିସିନ କିଣିକି ଆଣିଛୁ। ତ ଆକୁ ଖାଇବି, ଟିକେ ଭଲ ଲାଗିବ। ତାପରେ କ'ଣ ଟିକେ ଖିଆ ପିଆ ପୁଣି କରିବି, ତାପରେ ଯାଇ ଘରକୁ ଯିବି। ଆଗ ଖାଇଦେ, କାରଣ ଅଲଗା ରେଟ୍ରେ ବି ମୁଣ୍ଡ ବିନ୍ଧା ହେଉଛି। ପ୍ଲିଜ୍ ପାଣି। ତ ମୁଁ ଫାଷ୍ଟ ଟିକେ ଡର ଲାଗିଲା କି ବୁଲାବୁଲି ଯେଉଁ କଲି କି ସେଥିପାଇଁ ହେଇଗଲା। ତାପରେ ପୁଣି ମନେ ପଡ଼ିଲା କି ନାଇଁ, ମୁଁ ତ ଆସିଲା ବେଳଠୁ ଟିକେ ଟିକେ ବିନ୍ଧା ହେଉଥିଲା। ତ ସେଇଆ ଆଉ।
କୋଉଟା କ'ଣ?
ଏଇଟା ଡବଲ୍ ଏଗ୍, ଏଇଟା ଚିଲି ଚିକେନ୍, ଆଉ ଗୋଟେ ଅଛି ମଞ୍ଚୁରିଆନ୍, ଆଉ ଗୋଟେ ଅଲରେଡ଼ି ଆଣ୍ଟି ଖାଇସାରିଲେଣି।